ଅନୁଗୋଳ ଟାଉନ ଥାନା ଅନ୍ତର୍ଗତ ତୁରଙ୍ଗ ରାଜନଗର ସାହିରୁ ଆଜି 10 ଗ୍ରାମ ବ୍ରାଉନ ସୁଗାର ସହ 30 ଲକ୍ଷରୁ ଅଧିକ ଟଙ୍କା ଜବତ କରିବା ସହ ତିନି ଜଣ ପୁରୁଷ ଏବଂ ଜଣେ ମହିଳାଙ୍କୁ କାବୁ କରିଛି ପୋଲିସ। ଖବରଟି ପୁଣି ଥରେ କହି ରଖୁଛୁ, ଅନୁଗୋଳ ଟାଉନ ଥାନା ଅନ୍ତର୍ଗତ ତୁରଙ୍ଗ ରାଜନଗର ସାହିରୁ ଆଜି 10 ଗ୍ରାମ ବ୍ରାଉନ ସୁଗାର ସହ 30 ଲକ୍ଷରୁ ଅଧିକ ଟଙ୍କା ଜବତ କରିବା ସହ ତିନି ଜଣ ପୁରୁଷ ଏବଂ ଜଣେ ମହିଳାଙ୍କୁ କାବୁ କରିଛି ପୋଲିସ।
ଗୋଟେ ଘରୁ ବ୍ରାଉନ ସୁଗର ଇନଫର୍ମେସନ୍ ଥିଲା। ଚଢ଼ାଉ ସମୟରେ ପାଖାପାଖି 30,95,000 ଟଙ୍କା cash, around 8.5 grams brown sugar, 22 ଗୋଟି ମୋବାଇଲ ଫୋନ୍ ଏବଂ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ସେଇ ଘରୁ ଆମେ ସିଜ୍ କରିଛୁ। ଚାରି ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରାହେଇଛି। ତିନି ଜଣ ପୁରୁଷ ଏବଂ ଜଣେ ମହିଳା ସେ ଭିତରେ ଅଛନ୍ତି। ଏଇ ଚାରି ଜଣଙ୍କ ନାଁରେ ପୂର୍ବରୁ ଟୋଟାଲ ମିଶେଇକି ମୋର୍ ଦେନ୍ 20 କେସେସ୍ ମଧ୍ୟ ଅଛି। ଆମେ ଏଇ ପୁରା ନେଟୱାର୍କଟାକୁ ଧ୍ୱସ୍ତ କରିବା ପାଇଁ ଡିଟେଲ୍ ଇନଭେଷ୍ଟିଗେସନ୍ କରାଯିବ। ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିକି ତାଙ୍କର ଅନ୍ୟାନ୍ୟ ଆସେଟ୍ସ, ଯେଉଁଟାକି ଏଇ ସବୁ କ୍ରାଇମ୍ରେ ସେମାନେ ୟୁଜ୍ କରିକି ଆଣୁଛନ୍ତି, ସେଇଟାକୁ ମଧ୍ୟ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିକି ଆଟାଚ୍ କରାଯିବ। ଆଜ୍ ଅଫ୍ ନାଉ ଯାହା ଜଣାପଡ଼ୁଛି, ସେମାନେ ଏଇଟା ଆଣିକି ବିଭିନ୍ନ ଲୋକଙ୍କୁ ବିକ୍ରି କରୁଥିଲେ, ବିଭିନ୍ନ ଲୋକଙ୍କୁ ସେମାନେ ତାଙ୍କର କଷ୍ଟମର ଆସିକି ତାଙ୍କ ପାଖରୁ ନେଉଥିଲେ ଏବଂ ଫର୍ଦର ଡିଟେଲ୍ସ ସବୁ ଆହୁରି ଇନଭେଷ୍ଟିଗେସନରେ ଜଣାପଡ଼ିବ। ନିହାତି ଭାବରେ ସେ କେଉଁ ଜାଗାରୁ ଏଇଟା ଆଣୁଥିଲେ, କାହା କାହାକୁ ବିକ୍ରି କରୁଥିଲେ, ସେ ସବୁ ଜିନିଷକୁ ଆମର ଡିଟେଲ୍ ଇନଭେଷ୍ଟିଗେସନ୍ କରାଯିବ। ଆଗାମୀ ଦିନରେ ପୁରା ନେଟୱାର୍କର ପର୍ଦ୍ଦାଫାଶ କରାଯିବ।
Bureau report, Odisha 19।